ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ନୂଆ ମୋଟର ଆଇନକୁ ବିରୋଧ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। କେନ୍ଦ୍ର ସରକାରଙ୍କ ନୂତନ ଭାରତୀୟ ନ୍ୟାୟ ସଂହିତା 2023 ଆଳରେ ମୋଟର ଡ୍ରାଇଭର ବିରୋଧୀ ଆଣିଥିବା ନୂତନ ଆଇନକୁ ନେଇ ପ୍ରତିବାଦ ଉଠାଇଛନ୍ତି ବାଲେଶ୍ୱର ଅଟୋରିକ୍ସା ସମନ୍ୱୟ କମିଟି। ଏହି ଆଇନକୁ ବିରୋଧ କରି ସଂଘର କାର୍ଯ୍ୟକାରୀ ସଭାପତି ପ୍ରେମରଞ୍ଜନ ପାତ୍ରଙ୍କ ନେତୃତ୍ୱରେ ଶତାଧିକ ଅଟୋଚାଳକ ରେଲୱେ ଷ୍ଟେସନଠାରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ କେନ୍ଦ୍ର ସରକାରଙ୍କ ନୂତନ ଆଇନକୁ ସମାଲୋଚନା କରାଯାଇଥିଲା। ଭାରତୀୟ ପେନାଲ କୋଡ୍ 304 କ ଅନୁସାରେ ପୂର୍ବରୁ ମୋଟର ଦୁର୍ଘଟଣାରେ କୌଣସି ବ୍ୟକ୍ତିର ମୃତ୍ୟୁ ହେଲେ ସମ୍ପୃକ୍ତ ଡ୍ରାଇଭରଙ୍କୁ 2 ବର୍ଷ ଜେଲଦଣ୍ଡ ବ୍ୟବସ୍ଥା ଥିଲା। ମାତ୍ର କେନ୍ଦ୍ର ସରକାରଙ୍କ ପରିବର୍ତ୍ତିତ ନୂଆ ଆଇନରେ ଡ୍ରାଇଭରଙ୍କୁ 10 ବର୍ଷ ଜେଲଦଣ୍ଡ ଓ 7 ଲକ୍ଷ ଟଙ୍କା ଜରିମାନା ରଖାଯାଇଛି। ଏହି ପରିପ୍ରେକ୍ଷୀରେ ଦୁର୍ଘଟଣା ରୋକିବା ନାମରେ ମୋଟର ଡ୍ରାଇଭରଙ୍କୁ ଜେଲରେ ଭର୍ତ୍ତି କରି ସେମାନଙ୍କ ପରିବାରକୁ ନଷ୍ଟ କରିବାକୁ କେନ୍ଦ୍ର ସରକାର ଆଇନ ପାସ୍ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ ବୋଲି ସଂଘର କାର୍ଯ୍ୟକର୍ତ୍ତା ଆରୋପ କରିଛନ୍ତି। ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ସଂଘର ସମ୍ପାଦକ ରାଜକିଶୋର ଲେଙ୍କା, ସଭାପତି ନିର୍ମଳ ନାୟକ, ସିଟୁ ନେତା ତଥା ସିପିଆଇଏମ୍ ଜିଲ୍ଲା ସମ୍ପାଦକ ଶିଶିର ପୁଇ, ଚାଷୀ ମୂଲିଆ ନେତା ଅରୁଣ ଜେନା, ବିଧାନ ରାୟ, ଗୁମାନ ଖାଁ, ସୁଦୀପ୍ତ ସିଂ, ରାଜକିଶୋର ପାତ୍ର, ଉମାକାନ୍ତ ପାତ୍ର ପ୍ରମୁଖ ବକ୍ତବ୍ୟ ରଖିଥିଲେ।
ଜିଲ୍ଲାପାଳଙ୍କ ଜରିଆରେ ଆମେ ଆସିଛୁ। ଏଇଥିପାଇଁ ବିରୋଧ କରୁଛୁ, ଗୋଟେ ଯେ ଡ୍ରାଇଭର ଆସିବ, ସେ ତାପରେ ପଇସା ନଥାଏ, ସେ ଆସେ, ତା 10 ବର୍ଷ ଜେଲ୍ ଚାଲିଗଲେ ତା ପରିବାର ଅଚଳ ହେଇଯିବ। ସେଥିପାଇଁ ଏଇ କଥା ପ୍ରତିବାଦ କରାଯାଉଛି। ଆପଣ ମଧ୍ୟ ଜଣେ ଜଣେ ଡ୍ରାଇଭର, ମୋଟରସାଇକେଲ ଗୋଟେ ଚଲାଉଛନ୍ତି, କାଲି ଗୋଟେ ଆକ୍ସିଡେଣ୍ଟ କରିକି ଆପଣ ଠିଆ ହେବେ? ଆପଣ କୁହନ୍ତୁ, କାଲି ଗୋଟେ ମାଜିଷ୍ଟ୍ରେଟ୍ ଯାଉଥିବେ ଗାଡ଼ି ଚଲେଇକି, ଗୋଟେ ଆକ୍ସିଡେଣ୍ଟ କରିବେ, ଠିଆ ହେଇଯିବେ? ଠିଆ ହେବେ ନାହିଁ, ମାଡ଼ ଖାଇଯିବେ। ପବ୍ଲିକ ଯେତେବେଳେ ପିଟିବେ ନା, ତାହେଲେ କେହି ପିଠିରେ ପଡ଼ିବେ। ସରକାର କହୁଛନ୍ତି ତୁମେ ସଲଟେଇକି ଆସିବ। କେହି ଜଣେ ବିବେକବାନ ଲୋକ କେହି ଜଣେ କାହାକୁ ମାରେ ନାହିଁ, ଗୋଟେ ବ୍ୟାଙ୍କକୁ ସୁଦ୍ଧା ମାରେ ନାହିଁ, ସେଟାକୁ ଆପଣମାନେ ଜାଣନ୍ତୁ। ସେ ଯଦି ମାରି ଦେଇଗଲା, ସେ ହସ୍ପିଟାଲ ନେବା ପାଇଁ ତାର ଦୟା ଅଛି, ସେ କାହିଁ ନେଇପାରୁ? ତା କାରଣ କ'ଣ? ତା କାରଣ ହେଉଛି ଲୋକେ ବାଡ଼େଇବେ, ସେଥିପାଇଁ କ'ଣ ଆଇନ କରିଛନ୍ତି ଲୋକଙ୍କ ପାଇଁ। ଦ୍ୱିତୀୟ କଥା, ଆପଣମାନେ ସମସ୍ତେ ଜଣେ ଜଣେ ଡ୍ରାଇଭର। ଏ ଆଇନ ଯେତେବେଳେ ଅଚଳ ହେବ ନା, ସମସ୍ତଙ୍କ ପାଇଁ ଆକ୍ରମଣ ଏଇ ଅବସ୍ଥାରେ।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।